ସାମ୍ନାରେ ଗତକାଲି ଅଭାବନୀୟ ଘଟଣା ଘଟିଯାଇଥିଲା। ଜଗତସିଂହପୁର ଜିଲ୍ଲା କୁଜଙ୍ଗର ଦୁଷ୍ମନ୍ତ ଦାସ ଧାରଣାସ୍ଥଳରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେଠାରେ ସେ ବ୍ଲେଡ୍ରେ ହାତ କାଟିବା ସହ ବିଷ ପିଇ ଦେଇଥିଲେ। କଟକ ଏସ୍ସିବିରେ ଚିକିତ୍ସିତ ଅବସ୍ଥାରେ ଦୁଷ୍ମନ୍ତଙ୍କ ସନ୍ଧ୍ୟାରେ ମୃତ୍ୟୁ ଘଟିଛି। ପୂର୍ବରୁ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ ପୋଲିସ ବିଫଳ କରିଛି, କିନ୍ତୁ ଘଟଣାରେ ସବୁ ସୁରକ୍ଷା ଫେଲ୍ ମାରିଛି। ଆତ୍ମହତ୍ୟା ଉଦ୍ୟମ କରି ଦୁଷ୍ମନ୍ତଙ୍କ ମୃତ୍ୟୁ ପ୍ରଥମେ ଘଟିଛି। ଧାରଣାସ୍ଥଳକୁ ଶହ ଶହ ସୁରକ୍ଷାକର୍ମୀ ଜଗିଥିବା ସତ୍ତ୍ୱେ ଏମିତି ଅଘଟଣ ପୋଲିସର ପାରିବା ପଣିଆ ପ୍ରତି ପ୍ରଶ୍ନ ଉଠାଉଛି। ସମୟ ଦିନ 12:30। ବିଜେପିର ରାଲି ସରିବା ପରେ ଗାନ୍ଧୀ ମାର୍ଗର ମଝି ରାସ୍ତା ପ୍ରାୟତଃ ଫାଙ୍କା ଥାଏ। ଦୁଷ୍ମନ୍ତ ଚୁପଚାପ ଏକ ଗଛ ପାଖରେ ଛିଡ଼ା ହୋଇ ନିଜ ହାତ କାଟି ଦେଇଥିଲେ। ଏହାପରେ ପକେଟରେ ରଖିଥିବା ଏକ ବୋତଲରୁ ବିଷ ପିଇ ଦେଇଥିଲେ। କିଛି ଗଣମାଧ୍ୟମ ପ୍ରତିନିଧି ଏହା ଦେଖିବା ପରେ ପୋଲିସକୁ ଘଟଣାସ୍ଥଳକୁ ଡକାଇଥିଲେ। ଆଖପାଖରେ ଥିବା ପୋଲିସ ଦୌଡ଼ି ଯାଇ ତାଙ୍କୁ ଭ୍ୟାନ୍ରେ ବସାଇ ଘଟଣାସ୍ଥଳରୁ ନେଇଯାଇଥିଲେ। ଦୁଷ୍ମନ୍ତଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବି ମେଡିକାଲ ନିଆଯାଇଥିଲା। ଆଇସିୟୁ ୱାର୍ଡରେ ଚିକିତ୍ସା ଚାଲିଥିଲା। ସନ୍ଧ୍ୟାବେଳେ ତାଙ୍କର ମୃତ୍ୟୁ ଘଟିଥିବା ନେଇ ଡାକ୍ତର ସୂଚନା ଦେଇଥିଲେ। ଡାକ୍ତରଙ୍କ କହିବା ଅନୁସାରେ ରୋଗୀଙ୍କ ହାତରେ ବଡ଼ କ୍ଷତ ହୋଇନଥିଲା, କିନ୍ତୁ ବିଷକ୍ରିୟା ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିଥିଲା। ଫଳରେ ତାଙ୍କର ମୃତ୍ୟୁ ଘଟିଛି।
କିନ୍ତୁ ସେଠି ମୋତେ ଅକଥନୀୟ ଅତ୍ୟାଚାର କରାଗଲା, ମେଡ଼ିସିନ ମଧ୍ୟ ଦିଆଗଲା ନାହିଁ। ମୁଁ ବାଧ୍ୟ ହୋଇକରି ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ, ରାଜ୍ୟପାଳ ମଧ୍ୟ ଚିଠି କଲି। ଚିଠି କରିବା ପରେ ମଧ୍ୟ ମୋତେ ସେମାନେ ଜାଣି ଶୁଣିକିରି ଡିସଚାର୍ଜ କରିଦେଲେ। ମୋ କତିରୁ କାଗଜରେ ଦସ୍ତଖତ ନେଲେ, କହିଲେ ଓଡ଼ିଶା ବାହାରକୁ ଟ୍ରିଟମେଣ୍ଟ କରାହେବା ପାଇଁ। ତ ମୋତେ ଟ୍ରିଟମେଣ୍ଟ ଦସ୍ତଖତ ନେଲା ପରେ କହୁଛନ୍ତି ତୁମେ ଏଠି ଚାଲିଯାଅ। ତ ମୁଁ ବାଧ୍ୟ ହେଇକିରି ଆତ୍ମହତ୍ୟା, ମରିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ମୋ ଘରେ ମୋର 80 ବର୍ଷର ବୁଢ଼ା ବାପା ଏବଂ ମୋ
ତମର ତ ତମେ ଯେତେବେଳେ ଟ୍ୱିଟ୍ କରିଥିଲ, ସ୍ୱାସ୍ଥ୍ୟ ବିଭାଗ ତମକୁ କହିଥିଲା, ତମେ ତ ହାଇଟେକରେ ଟ୍ରିଟମେଣ୍ଟ ହଉଥିଲ, ପୁଣି ଅସୁବିଧା?
ସେତେବେଳେ ବିଏସ୍କେୱାଇରେ ଟ୍ରିଟମେଣ୍ଟ କରିବା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କହିଥିଲେ, କିନ୍ତୁ ସେଠାରେ ତଡ଼ି ଦେଇଥିଲେ, କହିଲେ ବିଏସ୍କେୱାଇରେ ସରକାର ଟଙ୍କା ଦେବେ ନାହିଁ।
କଟକ ଏସ୍ସିବିରେ କ'ଣ ହେଇଥିଲା?
କଟକ ଏସ୍ସିବିରେ ମୋର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଏବଂ ଅବହେଳା କରାଯାଇଥିଲା।
ଏବେ କ'ଣ ଚାହୁଁଛ?
ଏବେ ମୁଁ ଚାହୁଁଛି ଯେ ମୋତେ ସରକାର ମୋତେ ମୃତ୍ୟୁ ଦିଅ, ନହେଲେ ଚିକିତ୍ସା ଦିଅ। ମୁଁ ଅଭିଯୋଗ କରିଥିଲି ଇଚ୍ଛା ମୃତ୍ୟୁ ପାଇଁ, ଆଜି ପର୍ଯ୍ୟନ୍ତ ମୋତେ କୌଣସି ଇଚ୍ଛା ମୃତ୍ୟୁ ନାହିଁ। କାହିଁକିନା ସରକାର ମୋତେ 3 ଥର ଆଣିଲେଣି ଚିକିତ୍ସା ପାଇଁ। ଚିକିତ୍ସା ଛଳନାରେ ମୋତେ ଇଏ କରୁଛନ୍ତି ସରକାର, ଆଉ ଏସ୍ସିବି ଜାଣିଶୁଣି ମୋତେ ଘଣ୍ଟ ଘୋଡ଼ାଉଛନ୍ତି। ତ ମୋତେ ଚିକିତ୍ସା ମିଳୁନି ଏଠି। ମୋ କତିରେ ସମ୍ପୂର୍ଣ୍ଣ ସୁବିଧା ଥାଇ ମଧ୍ୟ ଚିକିତ୍ସା ମିଳୁନି। ମୁଁ ବାଧ୍ୟ ହେଇକିରି ଆତ୍ମହତ୍ୟା କରିବା ପାଇଁ ଆସିଛି ଏବଂ ବିଷ ମଧ୍ୟ ଖାଇ ଦେଇଛି। ମୁଁ ମରିବାକୁ ଚାହେଁ। ଗାଁକୁ କେମିତି ଯାଇ ମୁହଁ ଦେଖେଇବି, ଯେଉଁଠି ରାଜ୍ୟପାଳ ଏବଂ ସ୍ୱାସ୍ଥ୍ୟ ସଚିବ, ଏସ୍ସିବି ନିଜେ ଚିଠି କରି ଡାକିଥିଲା? ତ ଚିକିତ୍ସା ବାହାନାରେ ମୋତେ ଏଠି ନିର୍ଯାତନା ଦିଆଗଲା। ମୁଁ ମୋ ସ୍ତ୍ରୀ ଜଣେ ମାନସିକ ରୋଗ, ଛୋଟ ଛୁଆକୁ ନେଇ କେମିତି ମୁଁ ବଞ୍ଚିବି? ମୋର ତ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଇଛି, ତେଣୁ ମୁଁ ବଞ୍ଚିବି କାହା ପାଇଁ? ତେଣୁ ମୁଁ ନବୀନ ନିବାସ ବାରମ୍ବାର ଯାଇଛି। ସବୁ ପ୍ରକାର ପ୍ରମାଣ ମୋ କତିରେ ଥାଇ ମଧ୍ୟ ମୋତେ କାହିଁକି ଚିକିତ୍ସା ଦିଆହେଉନି? ମୁଁ ଗରିବ ବୋଲି ଓଡ଼ିଶା ଟ୍ରିଟମେଣ୍ଟ।